ହ୍ୟାଲୋ ପିଲାମାନେ, ମଧୁ ଆପ୍ ତରଫରୁ ଆଜିର ସାହିତ୍ୟ ଶିକ୍ଷଣ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ତୁମ ସାହିତ୍ୟ ବହିର ନରେନରୁ ବେବେକାନନ୍ଦ ପ୍ରବନ୍ଧଟିର କିଛି ଅଂଶ ଆଲୋଚନା କରୁଥିଲେ। ଏହି ନରେନରୁ ବେବେକାନନ୍ଦ ପ୍ରବନ୍ଧର ପ୍ରାବନ୍ଧିକ ହେଲେ ଶରତ କୁମାର ମହାନ୍ତି। ପୂର୍ବ ଶ୍ରେଣୀରେ ଆମେ ଏହି ପ୍ରବନ୍ଧର ପଞ୍ଚମ ଏବଂ ଷଷ୍ଠ ଅନୁଚ୍ଛେଦଟିକୁ ଆଲୋଚନା କରୁଥିଲେ। ଏଥିରେ ଆମେ ଦେଖିଥିଲେ, ଶ୍ରୀରାମକୃଷ୍ଣଙ୍କର ମୃତ୍ୟୁ ବେଳକୁ ବିବେକାନନ୍ଦଙ୍କ ସମେତ ସମସ୍ତ 16 ଜଣ ଶିଷ୍ୟଙ୍କର ସାମାଜିକ ସ୍ଥିତି ଓ ପରିଚୟ ଏଭଳି ଦୁର୍ବଳ ଥିଲା ଯେ ସେମାନେ ନିଜ ପାଇଁ ମୁଠାଏ ଖାଦ୍ୟ ଯୋଗାଡ଼ କରିବା ପାଇଁ ଅସମର୍ଥ ଥିଲେ। ଅର୍ଥାତ୍ ସେ ସମୟରେ ସେମାନେ ନିଃସ୍ୱ ଏବଂ ସଂସାର ଅନଭିଜ୍ଞ ଥିଲେ। ସେମାନଙ୍କର ସ୍ୱଚ୍ଛଳ ଏବଂ ଆର୍ଥିକ ପରିସ୍ଥିତି, ତାଙ୍କ ପରିବାରର ସ୍ୱଚ୍ଛଳ ଏବଂ ସେମାନେ ଉଚ୍ଚଶିକ୍ଷିତ ଥିଲେ ମଧ୍ୟ, ଯେହେତୁ ସେମାନେ ଗୃହତ୍ୟାଗ କରି ବାନପ୍ରସ୍ଥ ଜୀବନ ଅତିବାହିତ କରୁଥିଲେ, ତେଣୁ ଗୁରୁଙ୍କର ମୃତ୍ୟୁ ପରେ ସେମାନଙ୍କ ହାତରେ କୌଣସି ଆର୍ଥିକ କ୍ଷମତା ନଥିଲା। ଅର୍ଥାତ୍ ସେମାନେ ସମାଜରେ ବିଶେଷ ଭାବରେ ପରିଚୟ ଲାଭ କରିନଥିଲେ। ତେଣୁ ସେମାନେ ଦୁଃଖ କଷ୍ଟରେ କାଳାତିପାତ କରୁଥିଲେ। ଏହି ସମୟରେ ବା ସେହି ଶିଷ୍ୟଗଣଙ୍କର ଏପରି ଦୟନୀୟ ପରିସ୍ଥିତିରେ ଠାକୁରଙ୍କର ଜଣେ ଗୃହସ୍ଥ ଭକ୍ତ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର ନରେନ ଏବଂ ତାଙ୍କର ଗୁରୁ ଭାଇମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ସେଥିପାଇଁ ସେ ତାଙ୍କର ବରାହନଗରଠାରେ ଥିବା ଗୋଟିଏ ପୁରୁଣା କୋଠିକୁ ବା କୋଠାଘରକୁ ସେହି ଶିଷ୍ୟଗଣଙ୍କର ରହିବା ପାଇଁ ଯୋଗାଇ ଦେଇଥିଲେ। ଜୀବନର ଚରମ ଦୁଃଖଦ ଅବସ୍ଥାରେ ମଧ୍ୟ ଶ୍ରୀରାମକୃଷ୍ଣଙ୍କର ଶିଷ୍ୟଗଣ ଧୈର୍ଯ୍ୟହରା ବା ଲକ୍ଷ୍ୟଚ୍ୟୁତ ହୋଇ ଭାଙ୍ଗି ପଡ଼ିନଥିଲେ। କାରଣ ଠାକୁରଙ୍କର ଆଦର୍ଶ ଏବଂ ପ୍ରେମ ସେମାନଙ୍କୁ ଏଭଳି ଦିଗ୍ଦର୍ଶନ ବା ପ୍ରେରଣା ଦେଇଥିଲା, ଯାହାଫଳରେ ଦାରିଦ୍ର୍ୟର ନିଷ୍ଠୁର ତାଡ଼ନା ମଧ୍ୟରେ ଗତି କରୁଥିଲେ ମଧ୍ୟ ସେମାନେ ଧୈର୍ଯ୍ୟହରା ବା ଲକ୍ଷ୍ୟଚ୍ୟୁତ ହୋଇପଡ଼ିନଥିଲେ। ଯୀଶୁଙ୍କର ତ୍ୟାଗ ଓ ଆଦର୍ଶର କାହାଣୀରେ ଅନୁପ୍ରାଣିତ ହୋଇ ଶିଷ୍ୟଗଣ ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ସଂକଳ୍ପ ନେଇଥିଲେ। ଅର୍ଥାତ୍ ଯେତେବେଳେ ଡିସେମ୍ବର ମାସର ଖ୍ରୀଷ୍ଟମାସ ଇଭ୍ର ରାତି ହାଡ଼ଭଙ୍ଗା ଶୀତରେ ଧୁନି ଜାଳି ତା ଚାରିପଟେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସମସ୍ତ ଶିଷ୍ୟଗଣ ଏକତ୍ରିତ ହୋଇଥାନ୍ତି ଏବଂ ସେହି ସମୟରେ ସେମାନେ ଧର୍ମାଲୋଚନା କରୁଥାନ୍ତି। ଏହି ସମୟରେ ନରେନଙ୍କ କଣ୍ଠରେ ପରମ କାରୁଣିକ ଯୀଶୁଙ୍କର ତ୍ୟାଗ ଏବଂ ଆଦର୍ଶ ଭରା କାହାଣୀ ଶୁଣି, ଅର୍ଥାତ୍ ସେ କିଭଳି ଜଣେ ସାମାନ୍ୟ ମେଷପାଳକ ଘରେ ଜନ୍ମ ହେଇ ମଧ୍ୟ, ନିଜେ ଜଣେ ସାମାନ୍ୟ ମେଷପାଳକ ଥିଲେ ମଧ୍ୟ, ନିଜର ତ୍ୟାଗ ଏବଂ ଆଦର୍ଶ ପାଇଁ, ଅନ୍ୟମାନଙ୍କ ଦୁଃଖୀ ରକି ଲୋକମାନଙ୍କ ପାଇଁ ତାଙ୍କ ମନରେ ଥିବା ପ୍ରେମଭାବ ପାଇଁ ସେ ନିଜର ଖାଦ୍ୟକୁ ନେଇ କିଭଳି ତାଙ୍କ ଆଗରେ ତାଙ୍କୁ ଯୋଗାଇ ଦେଉଥିଲେ ବା ଦୁଃଖୀ ରଙ୍କିଙ୍କୁ ସେବା କରିବାକୁ ଆଗେଇ ଆସୁଥିଲେ, ଏହିଭଳି ଭାବବିହ୍ୱଳ କାହାଣୀ ଶୁଣି ସେଇଠାରେ ଶିଷ୍ୟଗଣ ସେଇ ଅଗ୍ନିକୁ ସାକ୍ଷୀ ରଖି ଯୀଶୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସନ୍ନ୍ୟାସ ଧର୍ମ ଗ୍ରହଣ କରିବା ପାଇଁ ସଂକଳ୍ପ ନେଇଥିଲେ ବା ଦୃଢ଼ ଶପଥ ନେଇଥିଲେ। ପିଲାମାନେ, ଆଜି ଆମେ ଦେଖିବା ସେହି ନରେନରୁ ବେବେକାନନ୍ଦ ପ୍ରବନ୍ଧଟିର ସପ୍ତମ ଏବଂ ଅଷ୍ଟମ ଅନୁଚ୍ଛେଦକୁ। ସେଥିରେ ଆମେ ଆଜି ପଢ଼ିବା, ଶ୍ରୀରାମକୃଷ୍ଣଙ୍କର 16 ଜଣ ଶିଷ୍ୟ ପାରମ୍ପରିକ ଶାସ୍ତ୍ରୀୟ ବିଧି ଅନୁସାରେ ସନ୍ନ୍ୟାସ ଗ୍ରହଣ କରିଥିଲେ। 16 ଜଣ ଯୁବ ଶିଷ୍ୟଗଣ ସନ୍ନ୍ୟାସ ଗ୍ରହଣ କରିବା ପରେ ନିଜର ସନ୍ନ୍ୟାସ ନାମ ଅନୁସାରେ ସମାଜରେ ପରିଚିତ ହୋଇଥିଲେ। ଠାକୁରଙ୍କର ସହିତ ଏବଂ ପରସ୍ପର ସହିତ ବାନ୍ଧି ହୋଇ ରହିବା ପାଇଁ ଶିଷ୍ୟଗଣ ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ। ସନ୍ନ୍ୟାସ ଗ୍ରହଣ ପରେ ନବୀନ ସନ୍ନ୍ୟାସୀଗଣ ଜଣ ଜଣ ହୋଇ ତୀର୍ଥଯାତ୍ରାରେ ବାହାରିଥିଲେ। କିନ୍ତୁ ନରେନ ମଠର ସଂଗଠନ କାମ ପାଇଁ ଏବଂ ରାମକୃଷ୍ଣାନନ୍ଦଙ୍କ ସହ ମଠରେ ରହିଯାଇଥିଲେ। ତାପରେ ହୁଏତ ନରେନ ପରିଭ୍ରମଣରେ, ଭାରତ ପରିଭ୍ରମଣରେ ବାହାରି ଯାଇଥିଲେ, କିନ୍ତୁ ରାମକୃଷ୍ଣାନନ୍ଦ ଏକୁଟିଆ ମଠରେ ରହିଯାଇଥିଲେ। ତାହେଲେ ପିଲାମାନେ, ବହି ବାହାର କର, ଦେଖ, ଆମେ ଆଜି ନରେନରୁ ବେବେକାନନ୍ଦ ପ୍ରବନ୍ଧଟିର ସପ୍ତମ ଏବଂ ଅଷ୍ଟମ ଅନୁଚ୍ଛେଦକୁ ପଢ଼ି ନେବା। ଦେଖ, ବରାହ ନଗରକୁ ଫେରି 1887 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସରେ ସେମାନେ ପାରମ୍ପରିକ ଶାସ୍ତ୍ରୀୟ ବିଧି ଅନୁଯାୟୀ ସନ୍ନ୍ୟାସ ଗ୍ରହଣ କଲେ। ଶ୍ରୀରାମକୃଷ୍ଣଙ୍କର 16 ଜଣ ସନ୍ନ୍ୟାସୀ ଶିଷ୍ୟ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ ନରେନ୍ଦ୍ରନାଥ, ସ୍ୱାମୀ ବ୍ରହ୍ମାନନ୍ଦ ରାଖାଲଚନ୍ଦ୍ର, ସ୍ୱାମୀ ପ୍ରେମାନନ୍ଦ ବାବୁରାମ, ସ୍ୱାମୀ ଯୋଗାନନ୍ଦ ଯୋଗେନ୍ଦ୍ରନାଥ, ସ୍ୱାମୀ ନିରଞ୍ଜନାନନ୍ଦ ନିରଞ୍ଜନ, ସ୍ୱାମୀ ରାମକୃଷ୍ଣାନନ୍ଦ ଶଶିଭୂଷଣ, ସ୍ୱାମୀ ଶିବାନନ୍ଦ ତାରକନାଥ, ସ୍ୱାମୀ ତୁରିୟାନନ୍ଦ ହରିନାଥ, ସ୍ୱାମୀ ଅଭେଦାନନ୍ଦ କାଳୀପ୍ରସାଦ, ସ୍ୱାମୀ ଶାରଦାନନ୍ଦ ଶରତଚନ୍ଦ୍ର, ସ୍ୱାମୀ ଅଦ୍ୱୈତାନନ୍ଦ ଗୋପାଳ, ସ୍ୱାମୀ ଅଦ୍ଭୁତାନନ୍ଦ ଲାଟୁ, ସ୍ୱାମୀ ତ୍ରିଗୁଣାନନ୍ଦ ଶାରଦା, ସ୍ୱାମୀ ସୁବୋଧାନନ୍ଦ ସୁବୋଧ, ସ୍ୱାମୀ ଅଖଣ୍ଡାନନ୍ଦ ଗଙ୍ଗାଧର ଓ ସ୍ୱାମୀ ବିଜ୍ଞାନାନନ୍ଦ ହରିପ୍ରସନ୍ନ। ଏମାନେ ସମସ୍ତେ ଏକାଦିନ ସନ୍ନ୍ୟାସ ଗ୍ରହଣ କରିନଥିଲେ। ଯେଉଁମାନେ ଅନୁପସ୍ଥିତ ଥିଲେ, ସେମାନେ ପରେ ଯଥାବିଧି ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ।
ସତେ କି ଠାକୁରଙ୍କ ସହିତ ଓ ପରସ୍ପର ସହିତ ହୃଦୟର ବନ୍ଧନକୁ ଚିରଦିନ ଅତୁଟ ରଖିବାର ଘୋଷଣାପତ୍ର ସ୍ୱରୂପ ସମସ୍ତଙ୍କର ସନ୍ନ୍ୟାସ ଘେନିବା ଜରୁରୀ ହୋଇପଡ଼ିଲା। କଥା ହେଉଛି, ବରାହନଗରରେ ବାନ୍ଧି ହୋଇ ରହିବାକୁ କେହି ଚାହୁଁନଥିଲେ। ଅଥଚ ବରାହନଗରରୁ ଥରେ ଫିଟିଗଲେ ଆଉ ଏକାଠି ନ ହୋଇପାରନ୍ତି, ଏ ଆଶଙ୍କା ସମସ୍ତଙ୍କ ମନକୁ ଆସୁଥିଲା। ସମସ୍ତେ ଗୋଟିଏ ମଠର ବାବାଜୀ, ଜଣେ ଗୁରୁଙ୍କର ଶିଷ୍ୟ। ଏଇ କଥାଟି ଘୋଷିତ ହୋଇଯିବା ପରେ ବୁଲା ବାବାଜୀ ଦିନେ ମଠକୁ ଫେରିବା ନିଶ୍ଚିତ। ତେଣୁ କାମ ଛିଣ୍ଡିଯିବା ପରେ ସତକୁ ସତ ନବୀନ ସନ୍ନ୍ୟାସୀଗଣ ଜଣ ଜଣ ହୋଇ ତୀର୍ଥଯାତ୍ରାରେ ବାହାରିଲେ। ଅନ୍ତରରେ ପରିବ୍ରାଜକ ଜୀବନର ଦୁର୍ବାର ଆକର୍ଷଣକୁ ଚାପି ରଖି ମଠର ସଂଗଠନ କାମରେ ନରେନ 2 ବର୍ଷ ଲାଗି ପଡ଼ିଲେ। ସାଙ୍ଗରେ ଥାଆନ୍ତି ସ୍ୱାମୀ ରାମକୃଷ୍ଣାନନ୍ଦ। ଅବଶ୍ୟ ସ୍ୱାମୀ ରାମକୃଷ୍ଣାନନ୍ଦ କେବେ ହେଲେ ମଠ ଛାଡ଼ି ବାହାରକୁ ଯାଇନାହାନ୍ତି। ଉଡ଼ି ଯାଇଥିବା ପକ୍ଷୀଦଳଙ୍କ ଭିତରୁ କିଏ କେତେବେଳେ ଫେରିବ ତାକୁ ଅପେକ୍ଷା କରି ସେ ଏକୁଟିଆ ମଠକୁ ଜଗିଥାନ୍ତି। ପିଲାମାନେ, ଅନୁଚ୍ଛେଦ ଦୁଇଟିକୁ ତ ଆମେ ପଢ଼ିନେଲେ, ଏବେ ତାର କଠିନ ଶବ୍ଦର ଅର୍ଥକୁ ଦେଖିନେବା। ଦେଖ, ପାରମ୍ପରିକ। ପାରମ୍ପରିକର ଅର୍ଥ ପରମ୍ପରାଗତ ବା ପରମ୍ପରା ଅନୁସାରେ। ଶାସ୍ତ୍ରୀୟ ବିଧି, ଶାସ୍ତ୍ର ସମ୍ମତ ନିୟମ ବା ଶାସ୍ତ୍ରର ନିୟମ ଅନୁସାରେ। ଶାସ୍ତ୍ରୀୟ ପିଲାମାନେ କ'ଣ ହେଇଛି ନା ଶାସ୍ତ୍ର ସହିତ ସମ୍ବନ୍ଧ ଅର୍ଥରେ ଇୟ ପ୍ରତ୍ୟୟ ଯୋଗ ହେଇ ଶାସ୍ତ୍ରୀୟ ହେଇଛି। ଶାସ୍ତ୍ର ଯୁକ୍ତ ଇୟ ଶାସ୍ତ୍ରୀୟ। ସେହିଭଳି ସମ୍ବନ୍ଧ ଅର୍ଥରେ ଆଉ କ'ଣ ହେଇପାରିବ? ଜାତ ଯୁକ୍ତ ଇୟ ଜାତୀୟ। ତୁମର ଅଛି ନବମ ଶ୍ରେଣୀ ସାହିତ୍ୟ ବହିରେ ଜାତୀୟ ଜୀବନ। ସେହିଭଳି ଆତ୍ମା ଯୁକ୍ତ ଇୟ ଆତ୍ମୀୟ। ତାପରେ ଦେଖିବା ଯଥାବିଧି, ଅର୍ଥାତ୍ ନିୟମ ଅନୁଯାୟୀ ବା ନିୟମ ଅନୁସାରେ। ଅତୁଟ, ଅତୁଟ ଅର୍ଥ ଏଠି ପିଲାମାନେ ହେଇଛି ଦୃଢ଼। ଅତୁଟ ଅର୍ଥ ଅକ୍ଷତ ମଧ୍ୟ ହେଇପାରିବ ବା ସମ୍ପର୍କକୁ ନ ଭାଙ୍ଗି ସମ୍ପର୍କକୁ ଦୃଢ଼ ଭାବରେ ବାନ୍ଧି ରଖିବାର ଉଦ୍ଦେଶ୍ୟରେ। ଫିଟିଗଲେ, ଫିଟିଗଲେ ଅର୍ଥ ଏଠି ବାହାରି ପଡ଼ିଲେ ବା ତୀର୍ଥଯାତ୍ରାରେ ବାହାରି ଗଲେ। ବାବାଜୀ, ବାବାଜୀ ସନ୍ନ୍ୟାସୀମାନଙ୍କୁ କୁହାଯାଏ। ଛିଣ୍ଡିଯିବା, ଏଠି ପିଲାମାନେ ଛିଣ୍ଡିଯିବାର ଅର୍ଥ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବା ପରେ ବା ଶେଷ ହେବା ପରେ। ତୀର୍ଥଯାତ୍ରା, ତୀର୍ଥଯାତ୍ରାର ଅର୍ଥ ପବିତ୍ର ସ୍ଥାନ ବା ତୀର୍ଥସ୍ଥାନକୁ ଗମନ କରିବା ବା ଭ୍ରମଣ ଉଦ୍ଦେଶ୍ୟରେ ଯାଇ ଜ୍ଞାନ ଅର୍ଜନ କରିବା। ପରିବ୍ରାଜକ, ପରିବ୍ରାଜକ ମାନେ ପରିଭ୍ରମଣ କରି, ପରିଭ୍ରମଣ କରିବା ମାନେ ବିଭିନ୍ନ ସ୍ଥାନକୁ ଭ୍ରମଣ କରି ସେଥିରୁ ଜ୍ଞାନ ଅର୍ଜନ କରିବା, ଅଭିଜ୍ଞତାରୁ ଜ୍ଞାନ ଅର୍ଜନ କରିବା। ଦୁର୍ବାର, ଯାହାକୁ ଦମନ କରାଯାଇ ନପାରେ ବା ଦୁର୍ଦମନୀୟ। ସଂଗଠନ, ସଂଗଠନର ଅର୍ଥ ପିଲାମାନେ ସଂସ୍ଥା ବା ଅନୁଷ୍ଠାନ। ସେଇ ସଂସ୍ଥା ବା ଅନୁଷ୍ଠାନକୁ ଆଉ ଥରେ ନୂଆ କରି ଜୀବନ୍ତ ଭାବରେ ଗଢ଼ି ତୋଳିବା। ପିଲାମାନେ କଠିନ ଶବ୍ଦର ଅର୍ଥକୁ ତ ଜାଣିନେଲେ, ଏବେ ଏହି ଅନୁଚ୍ଛେଦ ଗୁଡ଼ିକର ଭାବାର୍ଥକୁ ବୁଝିନେବା। ଦେଖ, ବରାହ ନଗରକୁ ଫେରି 1887 ଜାନୁଆରୀ, 1887 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସରେ ସେମାନେ ପାରମ୍ପରିକ ଶାସ୍ତ୍ରୀୟ ବିଧି ଅନୁଯାୟୀ ସନ୍ନ୍ୟାସ ଗ୍ରହଣ କଲେ। ଅର୍ଥାତ୍ ପିଲାମାନେ, ୟା ପୂର୍ବରୁ ଶିଷ୍ୟଗଣ କେଉଁଠାରେ ଥିଲେ ତୁମେ ଆଗରୁ ପଢ଼ିଛ। ଯେତେବେଳେ ରାମକୃଷ୍ଣଙ୍କର ଗୃହସ୍ଥ ଭକ୍ତ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର ନରେନ ଏବଂ ତାଙ୍କର ଗୁରୁଭାଇମାନଙ୍କୁ ବରାହନଗରରେ ରହିବା ପାଇଁ ଗୋଟିଏ ଘର ଯୋଗାଇ ଦେଲେ, ସେହିଠାରେ ରହିବା ସମୟରେ ହଠାତ୍ ଦିନେ ସେମାନଙ୍କ ମଧ୍ୟରୁ ବାବୁରାମ ବା ସ୍ୱାମୀ ପ୍ରେମାନନ୍ଦଙ୍କର ମାଙ୍କର ନିମନ୍ତ୍ରଣ ରକ୍ଷା କରି ସେମାନେ ଆଣ୍ଟପୁର ଯାଇଥିଲେ ଏବଂ ସେଠାରେ ଖ୍ରୀଷ୍ଟମାସ ଇଭ୍ ରାତିରେ, ଅର୍ଥାତ୍ ଖ୍ରୀଷ୍ଟମାସର ପୂର୍ବ ଦିନ ଡିସେମ୍ବର 24 ତାରିଖ ଦିନ, ଯେହେତୁ ଡିସେମ୍ବର ମାସ ହାଡ଼ଭଙ୍ଗା ଶୀତ, ତେଣୁ ସେମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଧୁନି ଲଗାଇ ତା ଚାରିପଟେ ବସି ଧର୍ମ ଆଲୋଚନା କରୁଥାନ୍ତି। ଏହି ସମୟରେ ନରେନ ଥରେ ଭାବବିହ୍ୱଳ ହୋଇ କ'ଣ କଲେ ନା ଯୀଶୁଙ୍କର ତ୍ୟାଗ ଏବଂ ଆଦର୍ଶର କାହାଣୀ ଅନ୍ୟ ଶିଷ୍ୟଗଣ ବା ଗୁରୁଭାଇଙ୍କ ଆଗରେ ବଖାଣୁଥିଲେ। ଏହି ସମୟରେ ଯୀଶୁଙ୍କର ତ୍ୟାଗ ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ସେହି ଅଗ୍ନିକୁ ସାକ୍ଷୀ ରଖି ଶିଷ୍ୟଗଣ କ'ଣ ସନ୍ନ୍ୟାସ ବ୍ରତ ଗ୍ରହଣ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ। ତେଣୁ ତାପରେ ସେଠାରୁ ସେମାନେ କେଉଁଠାକୁ ଆସିଥିଲେ? ବରାହନଗରକୁ ଫେରି ଆସିଥିଲେ। ବରାହନଗରକୁ ଫେରି 1887 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସରେ ସେମାନେ ପାରମ୍ପରିକ ଶାସ୍ତ୍ରୀୟ ବିଧି, ପାରମ୍ପରିକ ମାନେ ପରମ୍ପରାଗତ, ଅର୍ଥାତ୍ ପାରମ୍ପରିକ ଭାବରେ ପିଲାମାନେ ଯେମିତି ବିବାହ, ବ୍ରତ ଏସବୁର ନିର୍ଦ୍ଦିଷ୍ଟ ନୀତି ନିୟମ ଅଛି, ସେହି ଅନୁସାରେ ସେସବୁ କାର୍ଯ୍ୟ ଗୁଡ଼ାକ ସମ୍ପାଦନ କରାଯାଏ। ସେହିଭଳି ଶିଷ୍ୟଗଣ ପାରମ୍ପରିକ ବିଧି ଅନୁସାରେ ଶାସ୍ତ୍ରୀୟ ବିଧି, ଶାସ୍ତ୍ର ସମ୍ମତ ନିୟମ ଅନୁସାରେ ଯଥାବିଧି ଭାବରେ ସନ୍ନ୍ୟାସ ଧର୍ମ ଗ୍ରହଣ କଲେ। ଏବଂ ସନ୍ନ୍ୟାସ ଧର୍ମ ଗ୍ରହଣ କରିସାରିବା ପରେ ସେମାନେ ନିଜ ନିଜର ଏକ ସ୍ୱତନ୍ତ୍ର ସନ୍ନ୍ୟାସ ନାମ ରଖିଲେ। ଏବଂ ସେଇ ଶିଷ୍ୟଗଣଙ୍କର ସନ୍ନ୍ୟାସ ନାମ ସବୁ କ'ଣ ହେଇଥିଲା? ଶ୍ରୀରାମକୃଷ୍ଣଙ୍କର 16 ଜଣ ସନ୍ନ୍ୟାସୀ ଶିଷ୍ୟ ହେଲେ ସ୍ୱାମୀ ବିବେକାନନ୍ଦ, ଯାହାଙ୍କର ପୂର୍ବ ନାମ ଥିଲା ବା ପ୍ରକୃତ ନାମ ହେଉଛି ନରେନ୍ଦ୍ରନାଥ ଦତ୍ତ। କିନ୍ତୁ ଏହି ନରେନ୍ଦ୍ରନାଥଙ୍କର ପିଲାମାନେ, ନରେନ୍ଦ୍ରନାଥଙ୍କର ସନ୍ନ୍ୟାସୀ ନାମ ସ୍ୱାମୀ ବିବେକାନନ୍ଦ ନଥିଲା। ତାଙ୍କର ସନ୍ନ୍ୟାସୀ ନାମ, ସନ୍ନ୍ୟାସ ଗ୍ରହଣ ପରେ ତାଙ୍କର ନାମ ଥିଲା ବିବିଦିଶାନନ୍ଦ। ବିବିଦିଶାନନ୍ଦ। କିନ୍ତୁ କ୍ଷେତ୍ରୀ ମହାରାଜ ଯେତେବେଳେ ନରେନ ବା ବିବେକାନନ୍ଦ ଆମେରିକା ଗସ୍ତ କରୁଥିଲେ, ତାର ପୂର୍ବରୁ ସେ ଆଗ୍ରହର ସହିତ ବିବିଦିଶାନନ୍ଦରୁ ନରେନଙ୍କର ନାମ ବିବେକାନନ୍ଦ କରିଥିଲେ। ତେଣୁ ବିବେକାନନ୍ଦଙ୍କର ପ୍ରକୃତ ନାମ କ'ଣ ଥିଲା? ନରେନ୍ଦ୍ରନାଥ ଥିଲା। ଆଗରୁ ଜାଣିଛ ପିଲାମାନେ ତମେ। ସ୍ୱାମୀ ବ୍ରହ୍ମାନନ୍ଦ, ଯାହାଙ୍କର ସନ୍ନ୍ୟାସ ନାମ ହେଲା ସ୍ୱାମୀ ବ୍ରହ୍ମାନନ୍ଦ, କିନ୍ତୁ ତାଙ୍କର ପୂର୍ବତନ ନାମ ବା ତାଙ୍କର ପ୍ରକୃତ ନାମ ଥିଲା ରାଖେଲ ଚନ୍ଦ୍ର। ସେହିଭଳି ସ୍ୱାମୀ ପ୍ରେମାନନ୍ଦ ହେଲା ତାଙ୍କର ସନ୍ନ୍ୟାସୀ ନାମ। କାହାର? ବାବୁରାମଙ୍କର। ଯୋଗେନ୍ଦ୍ରନାଥଙ୍କର ସନ୍ନ୍ୟାସ ନାମ ହେଲା ସ୍ୱାମୀ ଯୋଗାନନ୍ଦ। ନିରଞ୍ଜନଙ୍କର ସନ୍ନ୍ୟାସୀ ନାମ ହେଲା ସ୍ୱାମୀ ନିରଞ୍ଜନାନନ୍ଦ ସନ୍ନ୍ୟାସ ଧର୍ମ ଗ୍ରହଣ କରିବା ପରେ। ଶଶିଭୂଷଣଙ୍କର ସନ୍ନ୍ୟାସ ନାମ ହେଲା ସ୍ୱାମୀ ରାମକୃଷ୍ଣାନନ୍ଦ। ତାରକନାଥ, ତାଙ୍କର ସନ୍ନ୍ୟାସ ନାମ ରଖିଲେ ସ୍ୱାମୀ ଶିବାନନ୍ଦ। ହରିନାଥ, ତାଙ୍କର ସନ୍ନ୍ୟାସ ନାମ ରଖିଲେ ସ୍ୱାମୀ ତୁରିୟାନନ୍ଦ। କାଳୀପ୍ରସାଦ, ତାଙ୍କର ସନ୍ନ୍ୟାସୀ ନାମ ହେଲା ସ୍ୱାମୀ ଅଭେଦାନନ୍ଦ। ଶରତ ଚନ୍ଦ୍ର, ଯାହାଙ୍କର ସନ୍ନ୍ୟାସ ନାମ ରହିଥିଲା ସ୍ୱାମୀ ଶାରଦାନନ୍ଦ। ସେହିଭଳି ଗୋପାଳ ରାମକୃଷ୍ଣଙ୍କର ଜଣେ ଶିଷ୍ୟ ଥିଲେ, ସେ ସନ୍ନ୍ୟାସ ଗ୍ରହଣ ପରେ ତାଙ୍କର ନାମ ରଖିଲେ ସ୍ୱାମୀ ଅଦ୍ୱୈତାନନ୍ଦ। ସ୍ୱାମୀ ଅଦ୍ଭୁତାନନ୍ଦ, ତାଙ୍କର ପୂର୍ବ ନାମ ଥିଲା ଲାଟୁ, ସନ୍ନ୍ୟାସ ପରେ ରଖିଲେ ସ୍ୱାମୀ ଅଦ୍ଭୁତାନନ୍ଦ। ସେହିଭଳି ଶାରଦା, ଯାହାଙ୍କର ସନ୍ନ୍ୟାସ ନାମ ହେଲା ସ୍ୱାମୀ ତ୍ରିଗୁଣାନନ୍ଦ। ସୁବୋଧ, ତାଙ୍କର ସନ୍ନ୍ୟାସ ନାମ ହେଲା ସ୍ୱାମୀ ସୁବୋଧାନନ୍ଦ। ସେହିଭଳି ଗଙ୍ଗାଧର ଥିଲେ ତାଙ୍କର ଜଣେ ଶିଷ୍ୟ, ଯାହାଙ୍କର ସନ୍ନ୍ୟାସ ନାମ ହେଲା ସ୍ୱାମୀ ଅଖଣ୍ଡାନନ୍ଦ। ଏବଂ ହରିପ୍ରସନ୍ନଙ୍କର ସନ୍ନ୍ୟାସ ନାମ ରହିଥିଲା ସ୍ୱାମୀ ବିଜ୍ଞାନାନନ୍ଦ। ଅର୍ଥାତ୍ ସନ୍ନ୍ୟାସ ଧର୍ମ ଗ୍ରହଣ କରିବା ପରେ ଏହି 16 ଜଣ ଶିଷ୍ୟ ନିଜର ସନ୍ନ୍ୟାସ ନାମ ଅନୁସାରେ ସମାଜରେ ପରିଚିତ ହେଲେ। ଏମାନେ ସମସ୍ତେ ଏକାଦିନ ସନ୍ନ୍ୟାସ ଗ୍ରହଣ କରିନଥିଲେ। ଅର୍ଥାତ୍ ଏହି ଶିଷ୍ୟଗଣ ବରାହନଗରକୁ ଫେରି 1887 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସରେ ଯେତେବେଳେ ଶାସ୍ତ୍ରସମ୍ମତ ବିଧି ଅନୁସାରେ ସନ୍ନ୍ୟାସ ଗ୍ରହଣ କଲେ, ସେତେବେଳେ ସମସ୍ତ ଶିଷ୍ୟ ଉପସ୍ଥିତ ନଥିଲେ, ତାଙ୍କ ମଧ୍ୟରୁ କେତେଜଣ ଅନୁପସ୍ଥିତ ଥିଲେ। ଯେଉଁମାନେ ଅନୁପସ୍ଥିତ ଥିଲେ, ସେମାନେ ପରବର୍ତ୍ତୀ ସମୟରେ ସେହିଭଳି ବିରଜା ହୋମଯଜ୍ଞ କରି ଯଥାବିଧି, ଅର୍ଥାତ୍ ବିଧି ଅନୁଯାୟୀ, ନିୟମ ଅନୁଯାୟୀ ସନ୍ନ୍ୟାସ ବ୍ରତ ଗ୍ରହଣ କଲେ। ଏବଂ ଏହି ସନ୍ନ୍ୟାସ ବ୍ରତ ଗ୍ରହଣ କରିବାର ଶିଷ୍ୟମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା ପିଲାମାନେ? ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା। କ'ଣ ସେ ଉଦ୍ଦେଶ୍ୟ? ନା ଠାକୁରଙ୍କର ସହିତ ଓ ପରସ୍ପର ସହିତ ହୃଦୟର ବନ୍ଧନକୁ ଚିରଦିନ ଅତୁଟ ରଖିବା। ଅର୍ଥାତ୍ ସମସ୍ତ ଶିଷ୍ୟଗଣ ଗୋଟିଏ ଗୁରୁଙ୍କର ଶିଷ୍ୟ ଭାବରେ ସବୁଦିନ ପାଇଁ ବାନ୍ଧି ହୋଇ, ଗୋଟିଏ ସମ୍ପର୍କର ସୂତରେ ବାନ୍ଧି ହୋଇ ରହିବା ପାଇଁ ଚାହୁଁଥିଲେ। ତେଣୁ ସେହି ବନ୍ଧନକୁ ଦୃଢ଼ ରଖିବା ପାଇଁ, ଅକ୍ଷତ ରଖିବା ଉଦ୍ଦେଶ୍ୟରେ, ସବୁଦିନ ବାନ୍ଧି ହୋଇ ରହିବା ଉଦ୍ଦେଶ୍ୟରେ ସେମାନେ କ'ଣ କରିଥିଲେ ନା ଘୋଷଣାପତ୍ର ସ୍ୱରୂପ ସନ୍ନ୍ୟାସ ଘେନିବା ତାଙ୍କ ପାଇଁ ଜରୁରୀ ହୋଇପଡ଼ିଥିଲା। ତେଣୁ ଏହି ଉଦ୍ଦେଶ୍ୟରେ ସମସ୍ତେ ଗୋଟିଏ ସମ୍ପର୍କରେ ବାନ୍ଧି ହୋଇ ରହିବା ପାଇଁ ସନ୍ନ୍ୟାସ ଧର୍ମକୁ ଗ୍ରହଣ କରିଥିଲେ। କଥା ହେଉଛି ବରାହନଗରରେ ବାନ୍ଧି ହୋଇ ରହିବାକୁ, ବରାହନଗରରେ ସନ୍ନ୍ୟାସ ଧର୍ମ ଗ୍ରହଣ କରିବା ପରେ ଆଉ ସେଇ ବରାହନଗର ମଠରେ ବାନ୍ଧି ହୋଇ ରହିବା ପାଇଁ ଶିଷ୍ୟଗଣଙ୍କର ବା ସନ୍ନ୍ୟାସୀଗଣଙ୍କର, ନବୀନ ସନ୍ନ୍ୟାସଗଣଙ୍କର ଇଚ୍ଛା ନଥିଲା। କାହିଁକି ନା ସନ୍ନ୍ୟାସ ଧର୍ମ ଗ୍ରହଣ କଲା ପରେ ସେମାନେ ତୀର୍ଥଯାତ୍ରାରେ ଯାଇ ଭାରତର ବିଭିନ୍ନ ସ୍ଥାନକୁ ପରିଭ୍ରମଣ କରି ନିଜ ଧର୍ମର ପ୍ରଚାର କରିବା, ତା ସହିତ ନୂତନ ଜ୍ଞାନ ଅର୍ଜନ କରିବା, ଅଭିଜ୍ଞତାରୁ ଭାରତର କୋଣ ଅନୁକୋଣ ବୋଲି ଅଭିଜ୍ଞତା ଯେଉଁ ଅର୍ଜନ କରିବା, ସେଥିରେ ନୂତନ ଜ୍ଞାନ ଅର୍ଜନ କରିବା, ଯାହାକି ତାଙ୍କୁ ଭବିଷ୍ୟତ ଜୀବନରେ ପଥ ପ୍ରଦର୍ଶନ କରିବ। ସେ ଉଦ୍ଦେଶ୍ୟରେ ସେମାନେ କେହି ବରାହନଗରରେ ବାନ୍ଧି ହୋଇ ରହିବାକୁ ଚାହୁଁନଥିଲେ। ଅଥଚ ବରାହନଗରରୁ ଥରେ ଫିଟିଗଲେ, ଫିଟିଗଲେ ଅର୍ଥ କ'ଣ ପିଲାମାନେ? ବାହାରି ପଡ଼ିଲେ। ଥରେ ଯଦି ସେମାନେ ସେ ବରାହନଗର ମଠ ଛାଡ଼ି ଚାଲି ଯାଉଛନ୍ତି, ତାହେଲେ କ'ଣ ହବ, ଆଉ ଏକାଠି ନ ହୋଇପାରନ୍ତି, କାଳେ ଆଉ କାହା ସହିତ ପରସ୍ପର ସହିତ ଆଉ ଦେଖା ସାକ୍ଷାତ ହୋଇପାରିବ କି ନାହିଁ, ଏ ପ୍ରକାର ଆଶଙ୍କା ସେମାନଙ୍କର ସମସ୍ତଙ୍କ ମନକୁ ଆସିଥିଲା ଏବଂ ତାଙ୍କ ମନରେ ଗୋଟେ ଭୟ ଥିଲା, ଯଦି ଆମେ ମଠ ଛାଡ଼ି ଚାଲି ଯାଉଛୁ ତାହେଲେ ଭବିଷ୍ୟତରେ ଆଉ କିଏ କାହା ସହିତ ସାକ୍ଷାତ ହେଇପାରିବୁ କି ନାହିଁ, ସେ ଭୟ ସେମାନଙ୍କ ମନରେ ଥିଲା। ତଥାପି ସମସ୍ତେ ଗୋଟିଏ ମଠର ବାବାଜୀ, ଅର୍ଥାତ୍ ଜଣେ ଗୁରୁଙ୍କର ଶିଷ୍ୟ, ଏ କଥାଟି ଘୋଷିତ ହୋଇଯିବା ପରେ, କେତେବେଳେ ଘୋଷିତ ହେଲା ପିଲାମାନେ? ଯେତେବେଳେ ସେମାନେ ସନ୍ନ୍ୟାସ ଧର୍ମ ଗ୍ରହଣ କଲେ, ଗୋଟିଏ ଗୁରୁଙ୍କର ଶିଷ୍ୟ ବୋଲି ସମାଜରେ ପରିଚିତ ହେଲେ। ତାଙ୍କର ଗୁରୁ ହେଲେ କିଏ ସେ? ଠାକୁର ଶ୍ରୀ ରାମକୃଷ୍ଣ ପରମହଂସ। ଏବଂ ସମସ୍ତେ ଯେହେତୁ ବାବାଜୀ, ବାବାଜୀ ଅର୍ଥ ପିଲାମାନେ କ'ଣ? ସନ୍ନ୍ୟାସୀ ବୋଲି କୁହାଯାଇଛି। ତେଣୁ ସମସ୍ତେ ଯେହେତୁ ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ, ତେଣୁ ସମସ୍ତେ ଗୋଟିଏ ଗୁରୁଙ୍କର ଶିଷ୍ୟ, ଅର୍ଥାତ୍ ଶ୍ରୀରାମକୃଷ୍ଣଙ୍କ ନାମରେ ସେମାନେ ବରାହନଗରଠାରେ ଯେଉଁ ମଠ ସ୍ଥାପନା କରିଥିଲେ, ସେହି ମଠର ସମସ୍ତେ ଶିଷ୍ୟ ବୋଲି ଗୋଟେ ଘୋଷଣାପତ୍ର ବା ନିଜେ ନିଜେ ସେଟାକୁ ସ୍ୱୀକାର କରିସାରିବା ପରେ କାହାଠାରୁ ବିଚ୍ଛିନ୍ନ ହେବା ନାହିଁ, ସମସ୍ତେ ଗୋଟିଏ ସୂତ୍ରରେ ବାନ୍ଧି ହୋଇ ରହିବା। ତେଣୁ ଏଇସବୁ ଜାଣିବା ପରେ ଯେତେବେଳେ ଗୋଟିଏ ପରେ ବୁଲା ବାବାଜୀ, ଅର୍ଥାତ୍ ଯଦି ସେମାନେ ତୀର୍ଥଯାତ୍ରାରେ ଭାରତ ପରିଭ୍ରମଣ କରୁଛନ୍ତି, ତାହେଲେ ଦିନେ ନା ଦିନେ ଆମେ ଏଇ ମଠକୁ ଫେରିବା ଏବଂ ପରସ୍ପର ସହିତ ସାକ୍ଷାତ କରିବା, ଏସବୁକୁ ସ୍ୱୀକାର କଲା ପରେ ସେମାନେ କ'ଣ କଲେ? ତୀର୍ଥଯାତ୍ରାରେ ବାହାରି ପଡ଼ିଲେ। ତେଣୁ କାମ ଛିଣ୍ଡିଯିବା ପରେ, ଅର୍ଥାତ୍ ସନ୍ନ୍ୟାସ ଧର୍ମ ଗ୍ରହଣ କରିବା ପରେ, ନିଜର ସ୍ୱୀକାରୋକ୍ତି ପ୍ରକାଶ କରିସାରିବା ପରେ, ଅଭିଜ୍ଞତାରୁ ଜ୍ଞାନ ଅର୍ଜନ କରିବା ଉଦ୍ଦେଶ୍ୟରେ ସେମାନେ କ'ଣ କଲେ? ତୀର୍ଥଯାତ୍ରାରେ ବାହାରି ପଡ଼ିଲେ। ନବୀନ ସନ୍ନ୍ୟାସଗଣ, ଯେଉଁମାନେ ନୂଆ କରି ସନ୍ନ୍ୟାସ ଗ୍ରହଣ କରିଥିଲେ, ରାମକୃଷ୍ଣଙ୍କର ସେଇ 16 ଜଣ ଶିଷ୍ୟ, ସେମାନେ ତୀର୍ଥଯାତ୍ରାରେ ଜଣ ଜଣ କି ବାହାରିଲେ। 14 ଜଣ ଯାଇଥିଲେ, କିନ୍ତୁ ଆଉ 2 ଜଣ ରହିଯାଇଥିଲେ। କିଏ ସେ ନା ଅନ୍ତରରେ ପରିବ୍ରାଜକ ଜୀବନର ଦୁର୍ବାର ଆକର୍ଷଣକୁ ଚାପି ରଖି ମଠର ସଂଗଠନ କାମରେ ନରେନ 2 ବର୍ଷ ଲାଗି ପଡ଼ିଲେ। ଅର୍ଥାତ୍ ନରେନ୍ଦ୍ରନାଥ ଦତ୍ତ ବା ଯିଏକି ସ୍ୱାମୀ ବିବେକାନନ୍ଦରେ ପରିଚିତ ହେଇଥିଲେ, ସେ କ'ଣ ଚାହିଁଥିଲେ? ସେ ମଧ୍ୟ ତୀର୍ଥଯାତ୍ରାରେ ଭାରତ ପରିଭ୍ରମଣ କରି ନିଜର ଅଭିଜ୍ଞତାରୁ ଜ୍ଞାନ ଅର୍ଜନ କରିବା, କାରଣ ପିଲାଟି ବେଳରୁ ତାଙ୍କ ହୃଦୟରୁ ଅଧିକରୁ ଅଧିକ ଜ୍ଞାନ ଅର୍ଜନ କରିବା, ଈଶ୍ୱରଙ୍କୁ ପ୍ରାପ୍ତି କରିବା, ଧର୍ମ ଅର୍ଜନ କରିବା, ଏସବୁର ଲାଳସା ଥିଲା। ତୁମେ ଆଗରୁ ପିଲାମାନେ ଜାଣିଛ। ତେଣୁ ହୃଦୟରେ ମଧ୍ୟ ପ୍ରବଳ ଇଚ୍ଛା ଥିଲା ସେ କିଭଳି ଭାରତ ପରିଭ୍ରମଣରେ ଯିବେ। କିନ୍ତୁ ଯେହେତୁ ତାଙ୍କର ଗୁରୁ ଆଉ କେହି ନଥିଲେ, ତାଙ୍କ ଗୁରୁଙ୍କର ସେତେବେଳକୁ ସଂସାର ତ୍ୟାଗ କରିଥାନ୍ତି ବା ମୃତ୍ୟୁ ହେଇସାରିଥାଏ, ତେଣୁ ସମସ୍ତ ଶିଷ୍ୟମାନଙ୍କର ଗୁରୁ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଥାଏ। ସେଥିପାଇଁ ନରେନ ଅନ୍ତରରେ ପରିବ୍ରାଜକ ଜୀବନର ଦୁର୍ବାର ଆକର୍ଷଣକୁ, ଯେଉଁ ଆକର୍ଷଣକୁ ଦମନ କରାଯାଇ ନପାରେ, ପ୍ରବଳ ଇଚ୍ଛା ତାଙ୍କ ହୃଦୟରେ ଥିଲା, ତାକୁ ତଥାପି ସେ କ'ଣ କଲେ? ହୃଦୟ ତଳେ ଚାପି ରଖି ମଠର ସଂଗଠନ କାମରେ, ଅର୍ଥାତ୍ ସେଇ ରାମକୃଷ୍ଣଙ୍କ ନାମରେ ସେ ଯେଉଁ ମଠ ପ୍ରତିଷ୍ଠା କରୁଥିଲେ, ବରାହନଗରରେ ଯେଉଁ ମଠ ସ୍ଥାପନ କରିଥିଲେ, ତାକୁ ଆଉଥରେ ଜୀବନ୍ତ କରି ଗଢ଼ି ତୋଳିବା ପାଇଁ, ତାକୁ ନୂଆ ରୂପ ଦେବା ପାଇଁ, ତାକୁ ସ୍ଥାୟୀ କରିବା ପାଇଁ ସେ ସବୁ କାମରେ ସେ ଲାଗି ପଡ଼ିଥିଲେ। ତେଣୁ 2 ବର୍ଷ ପାଇଁ ସିଏ ଭାରତ ପରିଭ୍ରମଣରେ ନ ଯାଇ ମଠରେ ରହିଯାଇଥିଲେ। ସେଇ ମଠରେ କେବଳ ସ୍ୱାମୀ ବିବେକାନନ୍ଦ ଏକୁଟିଆ ନଥିଲେ, ତାଙ୍କ ସହିତ ଥାଆନ୍ତି ତାଙ୍କର ଆଉ ଜଣେ ଗୁରୁ ଭାଇ। କିଏ ସେ? ସ୍ୱାମୀ ରାମକୃଷ୍ଣାନନ୍ଦ। ତେଣୁ ଅବଶ୍ୟ ସ୍ୱାମୀ ରାମକୃଷ୍ଣାନନ୍ଦ ମଠ ଛାଡ଼ି କେବେ ହେଲେ ବାହାରକୁ ଯାଇନାହାନ୍ତି। କାହିଁକି ସେ ଯାଇନଥିଲେ? ସ୍ୱାମୀ ବିବେକାନନ୍ଦ ପରେ 2 ବର୍ଷ ପରେ ଭାରତ ପରିଭ୍ରମଣରେ ଯାଇଥିଲେ, ତୀର୍ଥଯାତ୍ରାରେ ବାହାରିଥିଲେ, କିନ୍ତୁ ସ୍ୱାମୀ ରାମକୃଷ୍ଣାନନ୍ଦ ମଠରେ ରହିଯାଇଥିଲେ। କାହିଁକି ନା ଉଡ଼ି ଯାଇଥିବା ପକ୍ଷୀ ଦଳଙ୍କ ଭିତରୁ କିଏ କେତେବେଳେ ଫେରିବ ତାଙ୍କୁ ଅପେକ୍ଷା କରି ସେ ଏକୁଟିଆ ମଠକୁ ଜଗିଥିଲେ। ଏକୁଟିଆ କ'ଣ କରିଥିଲେ? ମଠରେ ରହିଯାଇଥିଲେ। ଉଡ଼ି ଯାଇଥିବା ପକ୍ଷୀ ଦଳ ପିଲାମାନେ, ତାଙ୍କର ଯେଉଁ ସନ୍ନ୍ୟାସୀ ଗଣ ବା ଗୁରୁ ଭାଇଗଣ, ଯେଉଁମାନେ ସମସ୍ତେ ତୀର୍ଥଯାତ୍ରାରେ ବାହାରି ଯାଇଥିଲେ, ସେମାନେ କେତେବେଳେ କେମିତି ଆସିକି ସାକ୍ଷାତ କରିବେ ବୋଲି ଘୋଷଣା କରିକି ଯାଇଥିଲେ। ତେଣୁ କିଏ କେତେବେଳେ ଫେରିବ, ଯଦି ମଠରେ କେହି ନଥିବେ ତାହେଲେ କାହା ସହିତ କାହାର ଭେଟ ହେଇପାରିବନି। ତେଣୁ ମଠର ଦାୟିତ୍ୱରେ ସ୍ୱାମୀ ରାମକୃଷ୍ଣାନନ୍ଦ ମଠ ଜଗି ରହିଯାଇଥିଲେ। ପିଲାମାନେ, ଅନୁଚ୍ଛେଦ ଦୁଇଟିର ଭାବାର୍ଥକୁ ତ ବୁଝିନେଲ। ଏବେ ବା ସେହି ଭାବାର୍ଥକୁ ଆଧାର କରି ଆମେ କିଛି ପ୍ରଶ୍ନାବଳୀ ଆଲୋଚନା କରିନେବା। ଦେଖ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦରେ ଦେବ। ଶିଷ୍ୟଗଣ କେଉଁଠାରେ ପାରମ୍ପରିକ ଶାସ୍ତ୍ରୀୟ ବିଧି ଅନୁସାରେ ସନ୍ନ୍ୟାସ ଗ୍ରହଣ କଲେ? କେଉଁଠାରେ ପିଲାମାନେ? ହଁ, ଠିକ କହିଛ, ବରାହ ନଗର ଠାରେ। ଶ୍ରୀରାମକୃଷ୍ଣଙ୍କର ଶିଷ୍ୟଗଣ କେବେ ସନ୍ନ୍ୟାସ ବ୍ରତ ଗ୍ରହଣ କଲେ? ହଁ, ବହୁତ ବଢ଼ିଆ, ଠିକ କହିଛ, 1887 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସ।
ଶାରଦାଙ୍କର ସନ୍ନ୍ୟାସ ନାମ କ'ଣ ଥିଲା? ଠିକ କହିଲ ପିଲାମାନେ, ହଁ, ସ୍ୱାମୀ ତ୍ରିଗୁଣାନନ୍ଦ। କିଏ ମଠକୁ ଏକୁଟିଆ ଜଗି ରହିଥିଲେ? ହଁ, ଠିକ କହିଛ, ସ୍ୱାମୀ ରାମକୃଷ୍ଣାନନ୍ଦ। ତାପର ପ୍ରଶ୍ନ, ନରେନ କେଉଁ କାମ ପାଇଁ ଭାରତ ପରିଭ୍ରମଣରେ ନ ଯାଇ ମଠରେ ରହିଯାଇଥିଲେ? କହିଲ ଦେଖି ପିଲାମାନେ। ହଁ, ଠିକ କହିଛ, ମଠର ସଂଗଠନ ପାଇଁ। ମଠର ସଂଗଠନ ପାଇଁ ଭାରତ ପରିଭ୍ରମଣରେ ଯାଇପାରିନଥିଲେ। ତାପରେ 2 ନମ୍ବର, କ ସ୍ତମ୍ଭ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ମିଳାଇ ଲେଖିବ। ଦେଖ, ବାବୁରାମ, ବାବୁରାମଙ୍କର ସନ୍ନ୍ୟାସ ନାମ କ'ଣ ଥିଲା ପିଲାମାନେ? ହଁ, ଠିକ କହିଛ, ପ୍ରେମାନନ୍ଦ। ଏଇଟା ଶଶିଭୂଷଣ, ଶଶିଭୂଷଣ କ'ଣ ହବ ପିଲାମାନେ? ହଁ, ଠିକ କହିଛ, ସ୍ୱାମୀ ରାମକୃଷ୍ଣାନନ୍ଦ। ତାପରେ ଦେଖିବା ତୃତୀୟରେ ତାର କ'ଣ ଅଛି? ଗଙ୍ଗାଧର। ଗଙ୍ଗାଧରଙ୍କର ସନ୍ନ୍ୟାସ ନାମ କ'ଣ ଥିଲା? ଭେରି ଗୁଡ୍, ଠିକ କହିଛ ପୁରା, ଅଖଣ୍ଡାନନ୍ଦ, ସ୍ୱାମୀ ଅଖଣ୍ଡାନନ୍ଦ। ହରିପ୍ରସନ୍ନ, ହରିପ୍ରସନ୍ନଙ୍କର ସନ୍ନ୍ୟାସ ନାମ କ'ଣ ଥିଲା ପିଲାମାନେ? ହଁ, ସ୍ୱାମୀ ବିଜ୍ଞାନାନନ୍ଦ। ସେଇଭଳି ତାରଙ୍କନାଥଙ୍କର ସନ୍ନ୍ୟାସ ନାମ କ'ଣ ଥିଲା? ଆଉ ଗୋଟେ ତ ବଳିଗଲା, ସହଜରେ କହିଦେବ କ'ଣ? ସ୍ୱାମୀ ଶିବାନନ୍ଦ। ତାପରେ 3 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଯେପରି ଶାସ୍ତ୍ର ସହିତ ଇୟ ପ୍ରତ୍ୟୟ ଯୋଗ ହେଇ, ଶାସ୍ତ୍ର ସହିତ ଇୟ ପ୍ରତ୍ୟୟ ଯୋଗ ହେଇ ଶାସ୍ତ୍ରୀୟ ହେଇଛି, ସେହିଭଳି ସମ୍ବନ୍ଧ ଅର୍ଥରେ ଇୟ ପ୍ରତ୍ୟୟ ଯୋଗ କରି ଆଉ ଦୁଇଟି ଶବ୍ଦ ଲେଖ। କ'ଣ ହବ ପିଲାମାନେ? ହଁ, ଠିକ କହିଛ, ଆତ୍ମା ଯୁକ୍ତ ଇୟ ଆତ୍ମୀୟ। ସେଇଭଳି ଆଉ କ'ଣ ହବ? ବହୁତ ବଢ଼ିଆ, ଜାତି ଯୁକ୍ତ ଇୟ ଜାତୀୟ। ପିଲାମାନେ, ଆଜି ଆମେ ନରେନରୁ ବେବେକାନନ୍ଦ ପ୍ରବନ୍ଧର ଯେଉଁ ଦୁଇଟି ଅନୁଚ୍ଛେଦ ପଢ଼ିଲେ, ସେଥିରୁ ଆମେ କ'ଣ ଶିଖିଲେ? ଶ୍ରୀରାମକୃଷ୍ଣଙ୍କର 16 ଜଣ ଶିଷ୍ୟ ବରାହନଗରଠାରେ ପାରମ୍ପରିକ ବିଧି ଅନୁସାରେ ସନ୍ନ୍ୟାସ ଗ୍ରହଣ କରି ନିଜ ନିଜର ସନ୍ନ୍ୟାସ ନାମକରଣ କରିଥିଲେ। ସନ୍ନ୍ୟାସ ଗ୍ରହଣ ପରେ ନବୀନ ସନ୍ନ୍ୟାସ ଗ୍ରହଣ ତୀର୍ଥଯାତ୍ରାରେ ବାହାରି ଯାଇଥିଲେ। ମଠର ସଂଗଠନ ପାଇଁ ନରେନ ଭାରତ ପରିଭ୍ରମଣରେ ଯାଇ ନପାରି 2 ବର୍ଷ ପାଇଁ ମଠରେ ରହିଯାଇଥିଲେ। ସ୍ୱାମୀ ରାମକୃଷ୍ଣାନନ୍ଦ ମଧ୍ୟ କୌଣସି ତୀର୍ଥଯାତ୍ରାରେ ନ ଯାଇ ମଠର ଦାୟିତ୍ୱରେ ଏକୁଟିଆ ମଠ ଜଗି ରହିଥିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.